ଗତ କିଛି ଦିନ ଭିତରେ ଚାରୋଟି ଜୀବନ ନେଇସାରିଛି କଟକ ସହରର ଜାଇକା ପ୍ରକଳ୍ପ। ଜାଇକାର ମନ୍ଥର ତଥା ଅବହେଳା କାମ ପାଇଁ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟିଚାଲିଛି, ଯାହାକୁ ନେଇ ସହରବାସୀ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ କଟକରେ ଜାଇକା ପ୍ରକଳ୍ପ କାର୍ଯ୍ୟର ଅହେତୁକ ବିଳମ୍ବ ନେଇ ଗୁରୁବାର ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ହିନ୍ଦୁ ସେନା ସଭାପତି ଦେବାଶିଷ ରାଉତଙ୍କ ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। କେତେ ସମୟ ମଧ୍ୟରେ ଜାଇକା ସ୍ୱେରେଜ ଓ ବକ୍ସ ଡ୍ରେନ୍ ପ୍ରକଳ୍ପ କାର୍ଯ୍ୟ ଶେଷ କରିବ, କେତେ ଲୋକଙ୍କ ଏହି ପ୍ରକଳ୍ପ ଯୋଗୁଁ ଜୀବନ ଯାଇଛି, ମୃତକଙ୍କ ପରିବାରକୁ କେତେ କ୍ଷତିପୂରଣ ଦିଆଯାଇଛି ବୋଲି ଜାଇକା କର୍ତ୍ତୃପକ୍ଷ ଜବାବ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ଆବେଦନକାରୀ।
ପଦ୍ମାଳୟା ମହାପାତ୍ର, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ହଁ, ଆମର 2016 12 ମସିହାରେ ଯେତେବେଳେ ଏଇ ଜାଇକା ପ୍ରକଳ୍ପର ଆରମ୍ଭ ହେଲା, ତାର ଡେଡଲାଇନ୍।
ଏହି ମାମଲାରେ ନଗର ଉନ୍ନୟନ ସଚିବ, ଜାଇକା ମୁଖ୍ୟଯନ୍ତ୍ରୀ, କଟକ ମହାନଗର ନିଗମ ଓ କଟକ ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆଇନଜୀବୀ ପଦ୍ମାଳୟା ମହାପାତ୍ର ମାମଲା ପରିଚାଳନା କରୁଛନ୍ତି।
ପଦ୍ମାଳୟା ମହାପାତ୍ର, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ଆମର 2016 12 ମସିହାରେ ଯେତେବେଳେ ଏଇ ଜାଇକା ପ୍ରକଳ୍ପର ଆରମ୍ଭ ହେଲା, ତାର ଡେଡଲାଇନ୍ ଦିଆହେଇଥିଲା 2016 ମସିହା ସୁଦ୍ଧା ସାରିବା ପାଇଁ। ସମୟକ୍ରମେ ସମୟ ବଢ଼ି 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 ଆଜି 2023 ମସିହା ହେଲାଣି। ଆ ଭିତରେ ଆଉ ଗୋଟେ PIL ମଧ୍ୟ ରେଜିଷ୍ଟର ଜୁଡ଼ିସିଆଲଙ୍କ ତରଫରୁ ଫାଇଲ୍ ହେଇଥିଲା, ଯେଉଁଥିରେ କି ଜାଇକାର ଡାଇରେକ୍ଟର ନିଜେ ଆଫିଡେଭିଟ୍ ଫାଇଲ୍ କରିଥିଲେ କି 2021 ଶେଷ ସୁଦ୍ଧା ଜାଇକା କାମ ସରିବ। କିନ୍ତୁ ଆମେ ଦେଖୁଛୁ ଏ ପର୍ଯ୍ୟନ୍ତ ଜାଇକାର ପ୍ରକଳ୍ପ ସରୁନାହିଁ, ଯାହାଫଳରେ ଯାହା ଡ୍ରେନେଜ୍ ବକ୍ସ ଯେଉଁ ଫିଟିଂ କରିବାର କାମ ଥିଲା, ସେସବୁ କାମ ଦ୍ୱାରା ଅନେକ ଦୁର୍ଘଟଣା ମାନେ ଆମର କ୍ଷତି ହେଲାଣି। ରାସ୍ତାଘାଟ ଯେଉଁ ସବୁ ଖୋଳି ପକାଉଛନ୍ତି ଏଇସବୁ ପ୍ରକଳ୍ପ ପାଇଁ, ତାକୁ ଠିକ୍ ଭାବରେ ଭରଣା କରାଯାଉନି, ଯାହାଫଳରେ ଅନେକ ଦୁର୍ଘଟଣା ଘଟି ଜୀବନ ମଧ୍ୟ ଗଲାଣି। ଇତିମଧ୍ୟରେ 2023 ମସିହାରେ ଆମେ ଦେଖିଲୁଣୁ ଚାରିଟି ଘଟଣା ଘଟିଲାଣି।
କିଛି କ୍ଷତିପୂରଣ କିଛି ମିଳିନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କି ଡ୍ରେନ୍ରେ କାମ ହେବ, ତାକି ଏମିତିଆ ଘଟଣା और ଘଟେ ନାହିଁ। ଆମର ତ ପିଲା ଚାଲିଯାଇଛି ଚାଲିଯାଇଛି, ତାର କିଛି କିନ୍ତୁ କ୍ଷତିପୂରଣ ଚାହୁଁଛି ଆଉ ତା ଡ୍ରେନ୍ରେ କାମ ଚାହୁଁଛି।
କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।